ଜେମ୍ସ ଆଣ୍ଡରସନଙ୍କ ନେତୃତ୍ୱରେ ଦ୍ରୁତ ବୋଲରମାନେ ଦମଦାର ପ୍ରଦର୍ଶନ କରିବା ଫଳରେ ଇଂଲଣ୍ଡ ତୃତୀୟ କ୍ରିକେଟ ଟେଷ୍ଟ ମ୍ୟାଚ୍ରେ ବୁଧବାର ଭାରତକୁ ପ୍ରଥମ ପାଳିରେ କେବଳ 78 ରନ୍‌ରେ ଅଲ୍‌ଆଉଟ୍ କରିଥିଲା। ଇଂଲଣ୍ଡ ଏହାର ଜବାବରେ ପ୍ରଥମ ଦିନ ଖେଳ ଶେଷ ହେବା ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ 120 ରନ୍ କରିବା ସହିତ 42 ରନ୍ ଅଗ୍ରଣୀ ଥିଲା। ଇଂଲଣ୍ଡ ପାଇଁ ହସିବ ହମିଦ 130ଟି ବଲ୍ ଖେଳି 11ଟି ଚୌକା ବଳରେ 60 ରନ୍ ଏବଂ ରୋରି ବର୍ନ୍ସ 125ଟି ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ବଳରେ 52 ରନ୍ ସଂଗ୍ରହ କରିଥିଲେ। ଯେଉଁ ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ 40.4 ଓଭରରେ ଅଲ୍‌ଆଉଟ୍ ହୋଇଯାଇଥିଲେ, ସେଠାରେ ଇଂଲଣ୍ଡର ରୋରି ବର୍ନ୍ସ ଏବଂ ହମିଦ ମିଶି ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ବୋଲର ୱିକେଟ୍ ନେବା ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ ବି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଏହା କରିବାକୁ ସୁଯୋଗ ଦେଉନଥିଲେ। ଆଜି ଦ୍ୱିତୀୟ ଦିନରେ ମ୍ୟାଚ୍ ଅପରାହ୍ନ 3:30ରେ ଆରମ୍ଭ ହେବ। ଇଂଲଣ୍ଡକୁ ନିୟନ୍ତ୍ରିତ କରିବା ପାଇଁ ଭାରତ ସବୁ ପ୍ରକାର ଉଦ୍ୟମ କରିବ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଭାରତ ବିଗତ 9 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ 100ରୁ କମ୍ ରନ୍ ସଂଗ୍ରହ କରିଛି। ଗତ ବର୍ଷ ଡିସେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ ଟେଷ୍ଟରେ ଭାରତୀୟ ଟିମ୍ ଦ୍ୱିତୀୟ ପାଳିରେ କେବଳ 36 ରନ୍‌ରେ ଅଲ୍‌ଆଉଟ୍ ହୋଇଯାଇଥିଲେ, ଯାହାକି ଟିମ୍ର ଟେଷ୍ଟ ଇତିହାସରେ ସର୍ବନିମ୍ନ ସ୍କୋର ଥିଲା। ଲର୍ଡସରେ ବିପୁଳ ବିଜୟ ପରେ ଭାରତର ଗତ 34 ବର୍ଷରେ ପ୍ରଥମ ଦିନ ଏହା ହେଉଛି ସର୍ବନିମ୍ନ score. Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।